ଗତ 3 ଦିନ ଲଗାତାର ତିନୋଟି ଲଘୁଚାପ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଦେଇଛି କହିବା। ପ୍ରାଥମିକ ଅବସ୍ଥାରେ ଯେଉଁଭଳି ଭାବରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ କରାଯାଇଥିଲା, କିନ୍ତୁ ଲଗାତାର ଦୁଇଟି ଲଘୁଚାପ ଫଳରେ ଯେଉଁ ଲଗାଣ ବର୍ଷା ରହିଛି, ସେ ଫଳରେ ଚାଷୀ କୂଳ ପୂର୍ବରୁ ଯେଉଁଭଳି ପ୍ରଭାବିତ ହୋଇଥିଲା ଜଳ ବିହୁନେ, ସେଭଳି ଜଳ ବହୁଳେ ମଧ୍ୟ ପ୍ରଭାବିତ ହୋଇଛି। ଏବଂ ଏବେ ଯେଉଁ 24 ତାରିଖ ଆଜି ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ଉତ୍ତର ବଙ୍ଗୋପସାଗରରେ, ତାର ମଧ୍ୟ ପ୍ରଭାବ ବିଶେଷ କରି ଉତ୍ତର ଏବଂ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ ଉପରେ ପ୍ରଭାବ ରହିବ ଏବଂ ତା ଦ୍ୱାରା ମଧ୍ୟ ଯେଉଁ ଉତ୍ତର ଓଡ଼ିଶାର ଯେଉଁ ନଦୀଗୁଡ଼ିକ ରହିଛି ତାର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ମଧ୍ୟ ଅବଗତ କରାଯାଇଛି। ଏକ ସ୍ୱତନ୍ତ୍ର ବୁଲେଟିନ୍ ମଧ୍ୟ ଜାରି କରାଯାଇଛି। 13ଟି ଜିଲ୍ଲା ଆପଣ ଯେଉଁଗୁଡ଼ିକ କହୁଥିଲେ, ସେସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ଆଗାମୀ 24 ଘଣ୍ଟା ପାଇଁ ଅନ୍ୟ 9ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ସେହି ଜିଲ୍ଲାଗୁଡ଼ିକରେ ହେବ ବୋଲି ଯାହା ସୂଚନା ରହିଛି ଏବଂ ତାହା ମଧ୍ୟ ସେଭଳି ଏକ ପୂର୍ବାନୁମାନ ଏବଂ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ସହିତ 3 ଦିନ ପାଇଁ ଯେହେତୁ ସମୁଦ୍ର ସ୍ଥଳରେ ଜଳପଥରେ ପବନର ବେଗ ଅଧିକ ରହିବ, 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ, ତେଣୁ ଉତ୍ତର ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକ ପାଇଁ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। କେବଳ ଉତ୍ତର ଉପକୂଳ ଓଡ଼ିଶା ନୁହନ୍ତି, ସମ୍ପୂର୍ଣ୍ଣ ଓଡ଼ିଶା ଉପରେ ଜଳ ଏଇ ୟାର ପ୍ରଭାବ ରହିବ ଏବଂ ଲଘୁଚାପର ପ୍ରଭାବ ରହିବ ଏବଂ ସମ୍ପୂର୍ଣ୍ଣ ଜିଲ୍ଲା ଆଜି କିନ୍ତୁ ପ୍ରାଥମିକ ଅବସ୍ଥାରେ ଉତ୍ତର ଉପକୂଳ ଯେଉଁ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଆସନ୍ତାକାଲିଠାରୁ ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଆସନ୍ତାକାଲି ଯେଉଁ 9ଟି ଜିଲ୍ଲା ଯେଉଁଟା ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ମୁଁ ଯଦି ଆପଣଙ୍କୁ କହି ରଖେ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ମୟୂରଭଞ୍ଜ, କେଉଁଝର ଆଣ୍ଡ ଢେଙ୍କାନାଳ ରହିଛି ଏବଂ ତା ସହିତ ବାଲେଶ୍ୱର, ଭଦ୍ରକ ମଧ୍ୟ ଏସବୁ ଜିଲ୍ଲାଗୁଡ଼ିକ ରହିଛି। ତେବେ ନିହାତି ଚାଷ ଯେଉଁଭଳି ଭାବରେ ପ୍ରଭାବିତ ହେଉଥିଲା, ଯଦି ବନ୍ୟା ଏଭଳି ଜଳସ୍ତର ବେଶୀ ବଢ଼େ ନଦୀରେ, ତେଣୁ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜେ। ଏଥିନେଇ ସ୍ୱତନ୍ତ୍ର ରିଲିଫ କମିଶନର ଅନ୍ୟପଟେ ସେ ମଧ୍ୟ ଏକ ସୂଚନା ସମସ୍ତ ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକୁ ସ୍ୱତନ୍ତ୍ର ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅଧିକ ସଚେତନ ରହିବା ପାଇଁ, ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଯେଭଳି ଭାବରେ ୱାଟର ଲଗିଂ ଅବସ୍ଥା ନ ଉପୁଜେ, ବନ୍ୟା ପରିସ୍ଥିତି ନ ଉପୁଜେ, ଏସବୁ ଉପରେ ବିଶେଷ ଫୋକସ୍ ରଖିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ବର୍ତ୍ତମାନ ନଜର ଆଜି ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ରହିବ, ଯଦିଓ ବର୍ତ୍ତମାନ ମେଘୁଆ ପାଗ ଆରମ୍ଭ ହୋଇସାରିଲାଣି, ଲଘୁଚାପ ପ୍ରଭାବ ଦେଖିବାକୁ ମିଳିଲାଣି, ସମ୍ପୂର୍ଣ୍ଣ ଓଡ଼ିଶାର ମେଘୁଆ ପାଗ ଦେଖାଦେଲାଣି, କିନ୍ତୁ ବର୍ଷାର ପରିମାଣ ଯେଉଁ କୁହାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ, ସେ ବିଭାଗ ପକ୍ଷରୁ ସୂଚନା ଯେଉଁ ଜିଲ୍ଲାଗୁଡ଼ିକ ଦିଆଯାଇଛି ସେଠି ପ୍ରବଳରୁ ଆଜି ପ୍ରବଳ ବର୍ଷା ହେବ, ୟେଲୋ ୱାର୍ଣ୍ଣିଂ, ଏବଂ ଆସନ୍ତାକାଲି ଅରେଞ୍ଜ ୱାର୍ଣ୍ଣିଂ। ଏଭଳି 3 ଦିନ ଧରି 24, 25, 26 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ବିଭିନ୍ନ ଜିଲ୍ଲାଗୁଡ଼ିକୁ ଉତ୍ତର ଉପକୂଳ, ତାପରେ ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା, ଏ ସମସ୍ତ ଜିଲ୍ଲାଗୁଡ଼ିକୁ ଧୀରେ ଧୀରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉଦିତ।
ଓକେ ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ପାଣିପାଗ କେନ୍ଦ୍ର ନିକଟରେ ଉପସ୍ଥିତ ରହି ଆମକୁ ଅଧିକ ସୂଚନା ଦେଉଥିଲେ କି ଆଜିଠାରୁ ଲଘୁଚାପ ରାଜ୍ୟରେ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ 3 ଦିନ ଧରି ଲଘୁଚାପ ପ୍ରଭାବରେ ବର୍ଷା ହେବା ନେଇ ଆକଳନ କରାଯାଉଛି।